ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଚ୍ଛା, ଆପଣମାନଙ୍କୁ ମୋର ମାନେ ସକାଳୁ ସକାଳୁ ଗୋଟେ ପ୍ରଶ୍ନ ଆଜି କି ଆପଣମାନେ ଦୀପାବଳି ଆଜି ପାଳୁଛନ୍ତି ନା କାଲି? ତ ଆମର ବହୁତ କନଫ୍ୟୁଜନରେ ମାନେ ଆମେମାନେ ଅଛୁ, ଆମେ ନୁହଁ, ବହୁତ ଜଣ ଅଛନ୍ତି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି ଟିକେ ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ ଦୀପାବଳିର କେମିତି କରିଥିଲି ମେହେନ୍ଦି ଆପଣମାନେ ତ ଦେଖିଥିଲେ। ତ ଏଇଠି ଦେଖନ୍ତୁ, ଏତେ ସାରା ସବୁ ମାନେ ଫଟାକା ବାଣ ସବୁ ଆସିଛି, ମାନେ ଘରୁ ଆସିଛି। କାଲି ଭାଇ ଆସିଥିଲା, ସବୁ ନେଇକି ଆସିଥିଲା। ଆଉ ସେମିତିରେ ବି ଆପଣମାନଙ୍କୁ ବାଣ ଦେଖେଇଥିଲି, ଆହୁରି କେତେ ଥିଲା ବାଣ। ଆଉ ତାକୁ ତ ସେ ଆର ବର୍ଷ ଫୁଟେଇ ନଥିଲା, କାରଣ ମମି ଯେହେତୁ ଦିୱାଲି ପରେ ଆଣିଥିଲା ବୋଲି ସେ ରହିଥିଲା ସବୁ। ଯେ ବାବା ତାକୁ ଖରାରେ ଶୁଖେଇଥିଲେ। ଆଉ ଏବେ ଦେଖନ୍ତୁ, ଏ ପପ୍ କେତେ ଆଣିଛି ତା ପାଇଁ, ପୁରା ଗଦାଟେ ପପ୍ ଆଣିଛି। ଆଉ ସିଏ ତ ପୁରା ମାନେ ବାଣ ଫୁଟେଇବ ବୋଲି ଆଜିଠୁ ପୁରା ବ୍ୟସ୍ତ। ଦେଖାଯାଉ କ'ଣ ହେଉଛି। ତ ଆମେ ଆକ୍ଚୁଆଲି ମାନେ ସେଲିବ୍ରେଟ୍ କରୁଛୁ ଦୀପାବଳିଟା କାଲି। ଆଜି ମାନେ ଇଭିନିଂକୁ ଜଣାପଡ଼ିବ। ଏବେ ମର୍ଣ୍ଣିଂରୁ ସେମିତି କିଛି ଇଏ ହେଇନି। କାଲି ରାତିରେ ଡିସାଇଡ଼୍ ହେଇଥିଲା କି ମାନେ ଫ୍ରାଇଡ଼େ ହେବ ବୋଲି। ତ ମର୍ଣ୍ଣିଂରୁ ମୁଁ ତ ଜାଣିନି, ଦେଖାଯାଉ ବାବା ମାମା କ'ଣ କରୁଛନ୍ତି। ଦିନ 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 ଗଡ଼ି ଚାଲିଲା ପରେ ଜଣାପଡ଼ିବ କ'ଣ ହେବ କେଉଁଦିନ। ତ ମୁଁ ଏଇଠି ବହୁତ ସାରା କେହି ଉଠି ନଥିଲେ, ତ ମୁଁ ଉଠି ଏଇସବୁ କାମ କରୁଥିଲି, ଯାତ୍ରା କରୁଥିଲି। ମୁଁ ଆକ୍ଚୁଆଲି କାଲି ରାତିରେ ବହୁତ ଟାୟାର୍ଡ଼ ଲାଗିଲା, ତ ସେଥିପାଇଁ ମୁଁ ଶୋଇପଡ଼ିଥିଲି ଆଉ ବନେଇ ନଥିଲି ଭିଡ଼ିଓ ଏଇସବୁର। ତ ସେଥିପାଇଁ ମର୍ଣ୍ଣିଂରେ ଉଠିକି ଏଇସବୁ ଭିଡ଼ିଓ ବନାଉଥିଲି। ଦେନ୍ ତାପରେ ପଳେଇ ଆସିଲି ଛାତ ଉପରକୁ। ଆଉ ବାବା ସବୁ ଶୁଖେଇଥିଲେ ବାଣ, ଏଗୁଡ଼ା ସବୁ ଶୁଖା ହେଇଥିଲା। ମୁଁ ଲୁଗାପଟା ଶୁଖେଇ ପଳେଇ ଆସିଲି। ଆଉ ଆଜି ଯେହେତୁ ଗୁରୁବାର, ତ ଆଜି ୟୁଜୁଆଲ୍ ଅରୁଆ ଭାତ, ଡାଲମା। ଆଉ ଏଇଠି ମୁଁ ଟିକେ ଛାଣିଛି ମାନେ ଭେଣ୍ଡି। ଭେଣ୍ଡି ଆକ୍ଚୁଆଲି ଭଜା କେହି ଖାଇବା ପାଇଁ ଆଉ ଏତେ ରାଜି ହେଉନାହାନ୍ତି, ସେଥିପାଇଁ ତ ଡୁଗୁ ଯେହେତୁ ଖାଇବନି ଭେଣ୍ଡି ଭଜା, ତା ପାଇଁ ଟିକେ ଆଳୁ ଇଏ କଲି। ଆଉ ତାପରେ ଝୁଡ଼ଙ୍ଗ ଆଳୁ ଭାଜିଲି, ଶାଗ ମୁଗ କରିବି, ଦେନ୍ କରିବି ଆଉ କ'ଣ କରିବାର ଅଛି, ଆଉ ଅଛି କରିବାର ଦହି ବୁନ୍ଦି ଆଉ ପାମ୍ପଡ଼, ଏମିତି ସେତିକି ହିଁ। ତ ଏଇଠି ଦେଖନ୍ତୁ, ଡୁଗୁ ଆସିଲା ଏଇଠି, କହିଲା ମୁଁ ପପ ଫୁଟେଇବି, ଶୋଇଲାନି। କହିଲା କି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି ହେଲା। ତ ଜଣା ନାହିଁ, ଦେହଟାକୁ ବି ଟିକେ ଉଷୁମ ଲାଗୁଛି, ମାନେ ଫିଭର୍ ତ ସେମିତି କିଛି ନାହିଁ, ତ ଉଷୁମ ଲାଗୁଛି, ତ ସେଥିପାଇଁ ତାକୁ ନେଇକି ଆସିଲି। ତ ଦେଖ, ଟିକେ ଛାତ ଉପରେ ପଳେଇ ଆସିଲୁ ଆମେ ପପ ଫୁଟେଇବା ପାଇଁ।
ଦେଖ, ଏଟା ଖରାପଟା।
ହୁଁ, ପକା।
ଖରାପଟା।
ଖରାପଟା ତୁ ପକଉଥିଲୁ କଣ? ଆରେ ନାହିଁ। ହୁଁ, ଫୁଟିଲା। ହୁଁ, ସେଇଠି ଗୋଟେ ଜାଗା ଠିଆ ହେଇ ଫୁଟା, ଦେଖୁନା। ହୁଁ, ନା ନା, ତୁ ଫୁଟା।
ଏଇଠି ଅଛି।
ହୁଁ, ଭିଡ଼ିଓ। ଆରେ ସେଇଟା ଫୁଟିବନି, ସେଇଟା କେମିତି ଫୁଟିବ? ସେଗୁଡ଼ା କାହିଁ ହାତରେ ଧରୁଛୁ? ଏଇଠି ଗୋଟେ, ଏଇଠି ଗୋଟେ ପକା।
କଣ?
ଫୁଟିଲାନି। ସବୁ ଯାକ କାହିଁ ନେଉଛୁ? ତ ସେଇଠି ଦେଖନ୍ତୁ, ଛାତ ଉପରେ ଫୁଟେଇକି ଆସିଲା, ପୁଣି ଆଉ ଗୋଟେ ନେଇଗଲା। ଏଇଠି ଦେଖନ୍ତୁ କେମିତି ନିଜ ହାତରେ ତାକୁ ଚଟକଟିକି ଫୁଟଉଛି। ଏତେ ବଦମାସ ପିଲା। ତ ତାପରେ ଟିକେ ମୁଁ ଚା ବନେଇଦେଲି ବାବା ମାମାଙ୍କ ପାଇଁ। ହଜବେଣ୍ଡ ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି। ଆଉ ସ୍ୱସ୍ତିକର କାହିଁ ମୋତେ ଟିକେ ଫିଭର୍ ଥିଲା ଭଳିଆ ଲାଗୁଛି, ସେ ବି କାହିଁକି ବ୍ୟସ୍ତ ହେଉଛି। ତ ଏଇଠି ଦେଖନ୍ତୁ, ତାକୁ ଅଲରେଡ଼ି ଫିଭର୍ ପଳେଇ ଆସିଲାଣି 100 ପାଖାପାଖି, ତ ସେଥିପାଇଁ ସେ ବ୍ୟସ୍ତ ହେଉଛି। ଆଉ ଏପର୍ଯ୍ୟନ୍ତ ଦେଇନି ମେଡ଼ିସିନ, ତ ଦେଖିବା ଟିକେ ସମୟ ୱେଟ୍ କରିବା। 99, 100 ନହେଲେ ବି 99.46 ସମଥିଙ୍ଗ ଅଛି, ତ ସେଥିପାଇଁ ମୁଁ ମେଡ଼ିସିନଟା ଦେଇନି। ଦେଖିବା, 100 ପାଖାପାଖି ହେଇଗଲେ, 100 ହେଇଗଲେ ଦେଇଦେବି। ଆଉ ହଜବେଣ୍ଡ ବି ସେମିତି ନାହାନ୍ତି, ବାହାରୁ ଯାଇଛନ୍ତି, ସେ ଆସିଲେ ଦେଖିବେ। ତ ଏଇଠି ଦେଖନ୍ତୁ, କାର୍ଟୁନ୍ ଦେଖାଯାଉଛି। ଦେହ ଖରାପ ହେଲା ମାନେ ମୋବାଇଲ ଆଉ ଟିଭି, ବାସ୍, ଆଉ କିଛି ଦରକାର ନାହିଁ ତା'ର। ସେବେଠୁ କିନ୍ତୁ କହୁଥିଲା କି ମୁଁ ବାଣ ଫୁଟେଇବି ବୋଲି। ଆଉ ଯେହେତୁ ତାକୁ ଭଲ ଲାଗୁନି, ଜାଣିପାରୁନି କ'ଣ କହୁଛି, କହୁଥିଲା ମୁଣ୍ଡଟା ବି ବିନ୍ଧା ହେଉଛି ବୋଲି। ତ ସେଥିପାଇଁ ମୁଁ ତାର ଟିକେ ମୁଣ୍ଡଟା ଚିପି ଦେଉଥିଲି। ତାପରେ ଏଇଠି ହଜବେଣ୍ଡ ଆସିଲେ ଆଉ ଆସିକି ତାକୁ ଚେକ୍ କଲା ପରେ କହିଲେ କି ମେଡ଼ିସିନ ଦେବା ପାଇଁ, ଆଉ ମୁଁ ମେଡ଼ିସିନ ଦେଇଦେଲି। ଦେନ୍ ଆସିଲେ ଟିକେ ରଙ୍ଗୋଲି କରିବା ପାଇଁ। ଦେନ୍ ସେ ଡାକିଲେ ମୋତେ, ତାକୁ ଛାତକୁ ନେଇଯାଇଥିଲେ ବାଣ ଫୁଟେଇବେ ବୋଲି। ଆଉ ମୋତେ ଡାକିଲେ, କାହିଁକିନା ସେ ବାଣରେ ହିଁ ହାତ ମାରୁଥିଲା, ତ ସେଥିପାଇଁ ଡାକିଲେ। ତାକୁ ଖାଲି ପପ୍ ପପ୍ କୁହାହେଇଛି ଫୁଟାଇବା ପାଇଁ, ସେ କିନ୍ତୁ ସେତେଗୁଡ଼ା କିଛି ଫୁଟେଇବନି, ତାକୁ ଡର ଲାଗିବ। ତ ଆମେ ତାଙ୍କର ମୋର ଫୁଟେଇଲୁ ବାଣ। ଏଇ ଫୁଟେଇଲୁ ମାନେ ଏଇ ଝୁରଝୁରା ଟିକେ, ଝୁରଝୁରା ଆଉ କୁମ୍ପି ଏଗୁଡ଼ା ଟିକେ ଲଗେଇଲୁ, କାହିଁକିନା ଆଜି ବି ଅଛି। ଆଉ ଇଭିନିଂରେ ଟିକେ ଆସିବୁନୁ, କାହିଁକିନା ତାକୁ ତ ଯେମିତିରେ ଜ୍ୱର ଅଛି, ତାପରେ ବାହାରେ ଥଣ୍ଡାଟା ବି ହେଉଛି। ଆଉ କାଲି ତ ଆମର ବଡ଼ ବଡ଼ ଡକା, ତେଣୁ ଆଜି ଆଉ ତାକୁ ପୁଣି କାହିଁକି ଛାତ ଉପରକୁ ଆଣିବୁ? ତ ସେଥିପାଇଁ ଟିକେ ଦିନ ଥିଲା, ସେ କହିଲେ ପରେ ରଙ୍ଗୋଲି କରିବୁ, ଆଗ ପଳେଇ ସେ ବାଣଟା ଫୁଟେଇ ଦେଉ, ତାପରେ ଯିବୁ। ତ ତାକୁ ଦେଖନ୍ତୁ, ମାସ୍କ ଫାସ୍କ ପିନ୍ଧିକି ଆଣିଛି, କାହିଁକିନା ବାଣରୁ କେତେ ବାହାରୁଛି ଧୂଆଁ, ଆପଣମାନେ ଦେଖିପାରୁଥିବେ। ତ ହଜବେଣ୍ଡ ଆଗରୁ ବିଲକୁଲ ବି ବାଣ ଫୁଟାଉନଥିଲେ, କିନ୍ତୁ ଏବେ ମାନେ ପୁଅ ଫୁଟିଲା ପରଠୁ ସିଏ ବେଳେବେଳେ ଫୁଟାଉଛନ୍ତି। ତ ଏଇଠି ଦେଖନ୍ତୁ, ବାବା ଗୋଟେ କେଉଁ ଝୁରଝୁରି ଆଣିଥିଲେ, ଯେଉଁଟାକି ମାନେ ଝୁରଝୁରି ସେ ବାଡ଼ିରୁ ହିଁ ଖସିକି ତଳେ ପଡ଼ିକି ସେ ତା'ର ଫୁଟିଲା ଆପେ ଆପେ ତା'ର ହେଉଛି, ଦେଖନ୍ତୁ। ତ ହଜବେଣ୍ଡଙ୍କୁ ବି ବହୁତ ଡର ମାନେ ଲାଗେ ତାଙ୍କୁ ବାଣ ଫୁଟେଇବା ପାଇଁ। ସେ ତ ବିଲକୁଲ ବାଣ ଫୁଟାନ୍ତିନି। ତ ଏବେ ମାନେ କିଛି ବର୍ଷ ହେଲା ଫୁଟାଉଛନ୍ତି ବାଣ, ତ ସେଥିପାଇଁ ସେ ଖାଲି କୁମ୍ପି ହିଁ ଲଗାଉଛନ୍ତି। ଆଉ ସେ ଛୋଟ ଛୋଟ ବମ୍ ଆସେ, ସେଗୁଡ଼ା ଫୁଟାନ୍ତି। ତ ଯେହେତୁ ଆଜି ଆମର ଦୀପାବଳି ନୁହେଁ, ତ କାଲି ତ ଯେହେତୁ ବଡ଼ ବଡ଼ ଡକା ହେବ, ତ ସେଥିପାଇଁ କାଲି ବି ଆମର ବାଣ ଫୁଟା ହେବ। ତ ସେଥିପାଇଁ ଆଜି ଅଧା ବାଣ ଫୁଟେଇଲୁ, ଆଉ ଅଧା ରଖିଦେଇଛୁ କାଲି ପାଇଁ। ତ ସ୍ୱସ୍ତି ଖାଲି ଜିଦି କରୁଛି କି ମୁଁ ଆହୁରି ବାଣ ଫୁଟେଇବି, କିନ୍ତୁ ତାକୁ ଛାତ ଉପରେ ଆଉ ଟିକେ କାଳେ ଥଣ୍ଡା ଫଣ୍ଡା ପଡ଼ିବ, ତ ସେଥିପାଇଁ ଆମେ ଟିକେ ଦିନ ଥିଲା ଆସିକି ସେ ଫୁଟେଇଲା। ତ ଏଇଟା ଗୋଟେ ଥିଲା କଲର୍। ତ ଏଇଟା ଟିକେ ଇଏ ଅଲଗା ପ୍ରକାର ଟିକେ ଥିଲା। ପ୍ୟାକେଟ୍ରେ ତିନିଟା ଥିଲା। ଏଇଟା ଗୋଟେ ସ୍କାଏ କଲର୍, ସେଟା ଗୋଟେ ପିଙ୍କ କଲର୍, ଆଉ ଗୋଟେ ୟେଲୋ କଲର୍। ତ ଏଇଠି ଏଇ ବାଣଟା ସ୍ନେକ୍ ବାଣ ଲଗେଇଲେ। ମୁଁ ତାପରେ ତଳକୁ ଆସିଲି, କାହିଁକିନା ମୁଁ ଅଧା ରଙ୍ଗୋଲି ଛାଡ଼ିକି ଯାଇଥିଲି, ଯେହେତୁ ମୋତେ ଡାକିଥିଲେ। ବାସ୍ ଛୋଟ ରଙ୍ଗୋଲିଟେ କଲି, ବେଶୀ କଲିନି। ତ ମୋ ରଙ୍ଗୋଲି ଏବେ ରେଡ଼ି ହେଇଗଲା। ତ ଭଲ ଲାଗୁନି, କାହିଁକିନା ପିଲାଟାକୁ ପୁଣି କ'ଣ ଜ୍ୱର ଆସିଲାଣି, ଆଉ ତାକୁ ଜ୍ୱର ଆସିଲା ମାନେ ସେ ପୁରା ତ ଯାହା ମାନେ ଅବସ୍ଥା କରିବ। ଆଉ ଏଇଠି ବାବା ମାମା ସବୁ ତେଲରେ ତେଲ ଦେଇକି ଦୀପ ସବୁ ରଖିଦେଇଛନ୍ତି, କାହିଁକିନା ଦୀପ ବି ଦିଆହେବ ଆଜି। ତ ଏଇଠି ଦେଖନ୍ତୁ, ଆମ ତଳ ଘର ଦିଦି, ସେ ତାଙ୍କର ଏମିତି ପୁରା ଭଲସେ ସଜେଇଥିଲେ। ତ ସ୍ୱସ୍ତିକ ତାର ଦେଖୁଥିଲା ଟିଭି, ତ ସେଥିପାଇଁ ମୁଁ ଏଇଠି ଟିକେ ପଳେଇ ଆସିଲି ଟିକେ ଭିଡ଼ିଓ କରୁଛି ବୋଲି। ତ ତାକୁ ଯେହେତୁ ପାରାସିଟାମଲ୍ ଦିଆହେଇଛି, ତ ସେଥିପାଇଁ ସେ ଟିକେ ଟିଭି ଦେଖୁଛି, ନହେଲେ ତାକୁ ଭଲ ଲାଗୁନଥିଲା। ତ ଏଇଟା ଦେଖନ୍ତୁ ଆମର ବାଲକୋନି ଭ୍ୟୁ। ତ ଏଇଟା ଆମ ଫ୍ରଣ୍ଟ ଘର, ତାଙ୍କର ତ ଭଲସେ ସଜେଇଛନ୍ତି, କିନ୍ତୁ ଆମ ସାଇଡ଼୍ ଘର ତାଙ୍କର ସଜେଇ ନାହାନ୍ତି, କାହିଁକିନା ସେ ଅଙ୍କଲଙ୍କ ଭାଇଙ୍କର ଡେଥ୍ ହେଇଯାଇଛି, ତ ସେଥିପାଇଁ ତାଙ୍କର ସଜେଇ ନାହାନ୍ତି। ଆଉ ତାଙ୍କର ବି ବହୁତ ଭଲ ଭାବରେ ସଜାନ୍ତି, ଆଉ ଆଗ ହିଁ ତାଙ୍କର ସଜାନ୍ତି। ତ ଏଇଠି ଦେଖନ୍ତୁ, ପୁଣି ବାଣ ଯୋଡ଼େ ଧରିକି ଆସିଲା। ସେଇଠି ବାଣ ତାର ଏଇଠି ବସି ଫୁଟଉଛି ଝୁରଝୁରି, ଆଉ ପମ୍ ପମ୍ ତାର ରଖିଛି, ମାନେ ପପ୍ ପପ୍, ସରି, ପମ୍ ପମ୍ କହିଦେଲି, ପପ୍ ପପ୍। ବହୁତ ଧୂଆଁ ବାହାରୁଛି, ଆଉ ଏମିତି ପଡ଼ୁଛି ନିଆଁ ଗୁଡ଼ା ବି ଛିଟକିକି।
ସ୍ୱସ୍ତିକ ଉପରେ ଭରସା ନାହିଁ, ତମ ଉପରକୁ ବି ସେ ପକେଇଦେବ, କିନ୍ତୁ ସେ ଜାଣିପାରିବନି, ପକେଇଦେବ ସେ ଉପରକୁ। ମୁଁ ପଳେଇ ଆସିଲି ଛାତ ଉପରକୁ ଟିକେ ବାଣ ଫୁଟାଇବା ପାଇଁ। ବାଣ ଫୁଟାଇବା ପାଇଁ ତ ନୁହେଁ, ମାନେ ଭିଡ଼ିଓ କରିବା ପାଇଁ। ତ ଏଇଠି ଭିଡ଼ିଓ କରିଦେଲି। ତ ଆଉ ଗୋଟେ ଏଇଟା ଗୋଟେ ରେଡ଼୍ କଲର୍ ବାବାକୁ ଆଣିଥିଲି, ବାବାରେ ସେ ପୁରା ରେଡ଼୍ କରିଦେଉଛି। ତ ଏଇଟା ବି ଆସିଲେ, ବଟ୍ ଏତେ ଫଟୋ ଭଲ ହେଲାନି, କାହିଁକିନା ଏମିତି ରେଡ଼୍ ଆଉ ଇଏ ବହୁତ ବେକାର ଦେଖାଗଲା। ମାନେ ଭିଡ଼ିଓ ତ ଭଲ ହେଲା, ବଟ୍ ଫଟୋ ଭଲ ଉଠିଲାନି। ଆଉ ସ୍ୱସ୍ତିକୁ ମୁଁ ତଳେ ଛାଡ଼ିକି ଆସିଛି, ତା ବାପାଙ୍କ ପାଖେ ସେ ଅଛି। ତ ଆସିଥିଲା ମୋ ପାଖକୁ, ଦୁଇ ଚାରିଟା ବାଣ ନେଇକି ଯାଇଛି। କ'ଣ କରୁଛି ତଳେ କେଜାଣି, ମୁଁ ଯାଉଛି ଦେଖିବି, କାହିଁ ନହେଲେ ନାହିଁ ପୁଣି ମାନେ ଦୁଷ୍ଟ ସିଏ, କାହା କଥା ହିଁ ମାନିବନି। ସେ ଜାଣିଛି ମାମା ନାହିଁ ମାନେ ସେ ଦୁଷ୍ଟାମି କରିବ। ତ ଏଇଟା ଦେଖନ୍ତୁ ଛାତ ଉପରୁ କଲୋନୀ ଭିଉ। ସମସ୍ତଙ୍କର କିଛି ନା କିଛି ଲଗେଇଛନ୍ତି। ଏ ଯେଉଁ ମଝିରେ ଘର ଛାଡ଼ି ଦେଇଛନ୍ତି, ତାଙ୍କର ସେଇଠି ରହୁନାହାନ୍ତି କେହି। ତଥାପି ତାଙ୍କର ରହୁଛନ୍ତି ଭଡ଼ାଟିଆ, କିନ୍ତୁ ସେମାନେ କାହିଁ ଫୁଟଉନାହାନ୍ତି, ଲଗେଇନାହାନ୍ତି କିଛି। ତ ଏଇଠି ଦେଖନ୍ତୁ, ବାପ ପୁଅ ବାଲକୋନିରେ ଏଇଠି ବସିକିରି କରୁଛନ୍ତି। ଏଇଠି ଲିଚୁ ଲାଇଟ୍ ଲାଗିଛି, କିନ୍ତୁ ସେଇଠି କରୁଛନ୍ତି। ବାଇଚାନ୍ସ ଲାଗିଗଲା ଯଦି, ମାନେ ଇଏ କିନ୍ତୁ ରୋଡ଼କୁ ପକେଇଦେଲା। ତ ଛାଡ଼ନ୍ତୁ, ଆଉ କ'ଣ କହିବି। ତ ଅବଶ୍ୟ ମନଟା ଭଲ ଲାଗୁନି। ସ୍ୱସ୍ତିକୁ ଜ୍ୱରଟା କ'ଣ ପାଇଁ ହେଲା, ଆଉ ତାକୁ ଜ୍ୱର ମାନେ ତ ଆଉ ରାତି ଅନିଦ୍ରା। ଆଉ ଆଜିର ବ୍ଲଗ୍ଟି ଏଇଠି ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ।